ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡ, ସମର ସିଜନ୍ ଆରମ୍ଭ ହେଇ ଆସିଲାଣି। ଏଇ ସମର ସିଜନରେ ଗାର୍ଡ଼େନରେ ବହୁତ କମ୍ ଫୁଲ ଫୁଟେ। ସେଥିପାଇଁ ଆପଣ ନର୍ସରୀରୁ ଏବେ ସବୁ ଇନଡୋର୍ ପ୍ଲାଣ୍ଟ ଆଣିପାରିବେ। କିଛି ଆମର ସମର ଫ୍ଲାୱାର ପ୍ଲାଣ୍ଟ ଅଛି, ଯେଉଁଥିରେ କି ଫୁଲ ଆସିବ, ଅନ୍ୟ ଗଛ ଗୁଡ଼ାକରେ ଫୁଲ ଆସିବନି। ଗଛ ବଞ୍ଚେଇବା ବହୁତ ମୁସ୍କିଲ ହେଇଯାଇଥାଏ ସମର ସିଜନରେ ଫୁଲ କ'ଣ ଆସିବ। ସେଥିପାଇଁ ଆପଣ ଇନଡୋର୍ ପ୍ଲାଣ୍ଟସ୍ ଆଣିକି ଲଗେଇ ପାରିବେ ଗାର୍ଡ଼େନକୁ ସୁନ୍ଦର କରିବା ପାଇଁ। ଏଇ ଗଛ ଯେଉଁଟା ଏଇଟା ଦେଖୁଛନ୍ତି, ଏହାର ନାଁ ହେଉଛି ସଙ୍ଗ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ଏ ଗଛକୁ ସଙ୍ଗ ଅଫ୍ ଇଣ୍ଡିଆ ନାଁରେ ଜାଣନ୍ତି ଆଉ ଏହାର ନର୍ସରୀ ନାଁ ହେଉଛି ଡ୍ରେସେନା ରିଫ୍ଲେକ୍ସା। ନର୍ସରୀରୁ ଏ ଗଛ ଯଦି ଆଣୁଛନ୍ତି, ଆପଣଙ୍କୁ 50-60 ଟଙ୍କା ପଡ଼ିଯିବ। ଯଦି ଆପଣ କାହା ପାଖରେ ଗଛ ଦେଖୁଛନ୍ତି, ଏହାର କଟିଂ ଆଣିକି ମଧ୍ୟ ଲଗେଇ ପାରିବେ। ମୁଁ ଏହାର ଗୋଟେ କଟିଂ ଆଣିକି ଲଗେଇଥିଲି, ସେଟା ତଳେ ଲାଗିଛି। ସେଇ ଗଛର କଟିଂରୁ ଏଇଟା ପୁଣି ନୂଆ ଚାରା ପ୍ରସ୍ତୁତ କରିଛି। ଆଜିର ଏହି ଭିଡ଼ିଓରେ ସଙ୍ଗ ଅଫ୍ ଇଣ୍ଡିଆ ଗଛକୁ କିପରି ଲଗାଇବା, କେଉଁ ସଏଲରେ ଲଗାଇବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଗାର୍ଡ଼େନ୍ ରିଲେଟେଡ଼୍, ନେଚର ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇ ଗଛ ଲଗାଇବା ପାଇଁ ଆପଣ ଛୋଟ ପଟ୍ ବି ନେଇପାରିବେ, ବଡ଼ ପଟ୍ ବି ନେଇପାରିବେ। ଗଛ ଯଦି ଛୋଟ ଅଛି, ତାହେଲେ ଆପଣ ଛୋଟ କୁଣ୍ଡରେ ଲଗାନ୍ତୁ। ଗଛ ଯଦି ବଡ଼ ଅଛି, ତାହେଲେ ବଡ଼ କୁଣ୍ଡରେ ଲଗାଇ ପାରିବେ। ମୁଁ ଏଇଟା ପ୍ଲାଷ୍ଟିକ୍ର ପଟ୍ ଗୋଟେ ନେଇଛି। ଯେହେତୁ ଏଇଟା ଇନଡୋର୍ ପ୍ଲାଣ୍ଟ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ପଟ୍ ନେଇଛି। ଆପଣଙ୍କ ପାଖରେ ଯଦି ମାଟିର କୁଣ୍ଡ ଅଛି, ମାଟିର କୁଣ୍ଡରେ ମଧ୍ୟ ଲଗାଇ ପାରିବେ, ସିମେଣ୍ଟର କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ଆପଣ ଯେକୌଣସି ବି କୁଣ୍ଡ ନେଉଛନ୍ତି, କୁଣ୍ଡରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଦେଖନ୍ତୁ, ଏଥିରେ ଦୁଇଟା ହୋଲ୍ ଅଛି। ଏଇ ଦୁଇଟା ହୋଲ୍କୁ ଏବେ ଛୋଟ ଛୋଟ ପଥର ଦେଇକି ବନ୍ଦ କରିଦେବା। ମାଟି ଗୁଡ଼ାକ ଜମା ହେଇକି ହୋଲ୍ ଗୁଡ଼ାକ ବ୍ଲକ୍ ହେଇଯାଏ, ସେଥିପାଇଁ ପଥର ଦିଆହେଉଛି। ଏ ଗଛ ଯେତେବେଳେ ବି ଆପଣ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇବେ। ସେଥିପାଇଁ ଏଇଟା ମୁଁ ନେଇଛି 40% ଗାର୍ଡ଼େନ୍ ସଏଲ୍ ଆଉ 30% ରିଭର ସ୍ୟାଣ୍ଡ ଆଉ 30% କମ୍ପୋଷ୍ଟ। କମ୍ପୋଷ୍ଟରେ ଆପଣ କାଉଡଙ୍କ ନେଇପାରିବେ, ଭର୍ମି କମ୍ପୋଷ୍ଟ ନେଇପାରିବେ, ଗୋବର ଖତ ବା ଭର୍ମି କମ୍ପୋଷ୍ଟ ନେଇପାରିବେ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ମୁଁ ମୁଠାଏ ନିମ୍ କେକ୍ ନେଇଛି, ଯେଉଁଟା ଆମର ନିମ୍ବ ପିଡ଼ୁଆ। ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାହେଲେ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିପାରିବେ। ଏ ଦୁଇଟା ମଧ୍ୟରୁ ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଆପଣ ଘରେ ବ୍ୟବହାର କରୁଥିବା ହଳଦୀ ଗୁଣ୍ଡ ଏଥିରେ ମିକ୍ସ କରିପାରିବେ। ଏଇସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କୁଣ୍ଡରେ ମାଟି ପୂରେଇ ଦେବା, ଅଧା ପୂରେଇବା, ଅଧା ପୂରେଇକି ଗଛ ଲଗାଇବା। ଏବେ ଗଛ ଲାଗିଥିବା ଜରି ବ୍ୟାଗକୁ ରିମୁଭ୍ କରିଦେବା। ଦେଖନ୍ତୁ, କୁଣ୍ଡରେ ଅଧା ମାଟି ପୁରା ହେଇଛି, ଏବେ ଲଗେଇବା। ଏଇଟା ମୁଁ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗେଇଥିଲି, ସଏଲ୍ କିଛି ଖରାପ ନାହିଁ, ଫିର୍ ବି ଅଧା ଆମେ ଏଥିରୁ ବାହାର କରିଦେବା ସଏଲ୍। ପୁରା ମଝିରେ ରଖିକି ଆମେ ଏବେ ବଳକା ସଏଲ୍ ସବୁ ଯେଉଁଟା ଆମର ଅଛି ପୂରେଇ ଦେବା। ନର୍ସରୀରୁ ଯଦି ଆପଣ ଏ ଗଛ ଆଣିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ସମୟରେ ଆଣିପାରିବେ। କିନ୍ତୁ ଆପଣ ଯଦି ଏହାର କଟିଂରୁ ଚାରା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରେନି ସିଜନରେ ହିଁ ଏହାର କଟିଂରୁ ଆପଣ ଚାରା ପ୍ରସ୍ତୁତ କରିପାରିବେ। ରେନି ସିଜନରେ ଏହାର ଚାରା ପ୍ରସ୍ତୁତ କଲେ ବହୁତ ଭଲ ବଢ଼ିଥାଏ। ଅନ୍ୟ ସିଜନରେ ଟିକେ ବଞ୍ଚିବା ବହୁତ ମୁସ୍କିଲ ହୋଇଯାଇଥାଏ। ଏଇ ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ ହେଉଛି ଗୋଟେ ଇଜି ଟୁ ଗ୍ରୋ ପ୍ଲାଣ୍ଟ। ଆପଣଙ୍କ ପାଖରେ ଯଦି ସମୟର ଅଭାବ ଅଛି, ଆପଣ ଗାର୍ଡ଼େନ୍ ପାଇଁ ଟାଇମ୍ ଦେଇପାରୁନାହାନ୍ତି, ଆପଣ ଏମିତି ଇନଡୋର୍ ପ୍ଲାଣ୍ଟ ଆଣିକି ଲଗାଇ ପାରିବେ, ଯେମିତି ସଙ୍ଗ ଅଫ୍ ଇଣ୍ଡିଆ। ଏହି ଗଛର ପତ୍ର ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ଏହାର ଡିମାଣ୍ଡ ବହୁତ ଅଛି। ଏହାର ଆଉ ଗୋଟେ ଭେରାଇଟି ଅଛି, ସେଇଟା କେବଳ ଗ୍ରୀନ୍ କଲର୍ରେ ହିଁ ଆସିଥାଏ, ଆଉ ଏଇଟା ୟେଲୋ ଆଉ ଗ୍ରୀନ୍ ମିକ୍ସ କଲର୍ର। ଏଇ ଗଛ ବଡ଼ ହେଇଗଲା ପରେ ଭଲ ସେପ୍ ଦେବା ପାଇଁ ଏହାକୁ ଆପଣଙ୍କୁ କାଟିବାକୁ ପଡ଼ିବ। ଏହାର ଡାଳ ଆପଣ ଯଦି କାଟୁଥିବେ ବାରମ୍ବାର, ପୁରା ବୁସି ହେଇଯିବ ଆଉ ଭଲ ସେପ୍ ଆସିକି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇ ଗଛ ଥରେ ଯଦି ଆପଣ ନର୍ସରୀରୁ ଆଣୁଛନ୍ତି, ବାରମ୍ବାର ଆଣିବାକୁ ପଡ଼ିବ ନାହିଁ। ଏହାର କଟିଂରୁ ଆପଣ ଚାରା ପ୍ରସ୍ତୁତ କରିପାରିବେ। ଯଦି ଚାରା ପ୍ରସ୍ତୁତ କରିପାରୁନାହାନ୍ତି କଟିଂରୁ, ଏହାର ଗଛ ମୂଳରୁ ସବୁ ନୂଆ ନୂଆ ଗଛ, ବେବି ପ୍ଲାଣ୍ଟ ସବୁ ବାହାରିଥାଏ, ସେଇଥିରୁ ଆପଣ ଖୋଳିକି ଅନ୍ୟ ଜାଗାରେ ଲଗେଇ ପାରିବେ। ଦେଖନ୍ତୁ, କୁଣ୍ଡରେ ମାଟି ଭର୍ତ୍ତି ହେଇଗଲା। ଏବେ କ'ଣ କରିବା ନା, ଗୋଟେ ଷ୍ଟିକ୍ ମାଧ୍ୟମରେ କୁଣ୍ଡରେ ସବୁ ମାଟିକୁ ସେଟ୍ କରିଦେବା। ଏମିତି ସେଟ୍ କରିଦେଲେ ଗଛ ମୂଳରେ ଜମାରୁ ଏୟାର ରହିବ ନାହିଁ। ଗଛରେ ଏବେ ପ୍ରଚୁର ପରିମାଣର ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଗଛକୁ ସେଡେଡ଼ ଏରିଆରେ ରଖିଦେବା। ଏଇ ଗଛ ଇନଡୋର୍ ପ୍ଲାଣ୍ଟ ହେଲେ ବି ଏ ଗଛକୁ ସନଲାଇଟ୍ ଦରକାର। ସେଥିପାଇଁ ଆପଣ ଏହାକୁ ଯଦି ଇନଡୋରରେ ରଖିଛନ୍ତି, ସପ୍ତାହକୁ ଥରେ ଦୁଇଥର 4-5 ଘଣ୍ଟା ପାଇଁ ଏହାକୁ ସୂର୍ଯ୍ୟକିରଣରେ ରଖିଦିଅନ୍ତୁ। ଆପଣ ଏଇ ଗଛକୁ ଯଦି ଆଉଟଡୋରରେ ରଖୁଛନ୍ତି, ସେଡେଡ଼ ଏରିଆରେ ରଖନ୍ତୁ, ଯେଉଁଠିକି ସକାଳର ସୂର୍ଯ୍ୟକିରଣ 3-4 ଘଣ୍ଟାର ସୂର୍ଯ୍ୟକିରଣ ପଡ଼ୁଛି। ଏଇ ଗଛକୁ ବାରମ୍ବାର ଫର୍ଟିଲାଇଜର୍ ଦେବା କିଛି ଦରକାର ନାହିଁ। ବର୍ଷକୁ ଥରେ ଆପଣ ଏଥିରେ ଫର୍ଟିଲାଇଜର୍ ଦେଇପାରିବେ। ଭର୍ମି କମ୍ପୋଷ୍ଟ ହେଉ ବା କାଉଡଙ୍ଗ ଆପଣ ଏଥିରେ ଦେଇପାରିବେ। ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ଅଧିକ ପାଣି ଦେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ଗଛର ପତ୍ର ଯଦି ହଳଦିଆ ପଡ଼ିକି ଝଡ଼ୁଛି, ତାହେଲେ ଜାଣିବେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ହୋଇଛି ବୋଲି। ଆଉ ଗଛକୁ ଯଦି ଫୁଲ୍ ସନଲାଇଟ୍ରେ ରଖିଦେବେ, ତାହେଲେ ମଧ୍ୟ ଗଛର ପତ୍ର ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ସେଥିପାଇଁ ଗଛକୁ ଏମିତି ଜାଗାରେ ରଖନ୍ତୁ ଯେଉଁଠି ସକାଳର ସୂର୍ଯ୍ୟକିରଣ 3-4 ଘଣ୍ଟାର ପଡ଼ୁଥିବ। ଗଛକୁ ସୁନ୍ଦର ଦେଖାଯିବା ପାଇଁ, ପତ୍ରରେ ଗ୍ଲେଜ୍ ଆସିବା ପାଇଁ ଆପଣ ସପ୍ତାହକୁ ଥରେ ଗଛ ଉପରେ ପାଣି ସ୍ପ୍ରେ କରିପାରିବେ। ପାଣି ସ୍ପ୍ରେ କଲେ କ'ଣ ହେବ ନା, ଗଛର ପତ୍ର ଗୁଡ଼ାକରେ ଯାହା ବି ସବୁ ଡଷ୍ଟ ଲାଗିଥିବ, ସେସବୁ ସଫା ହୋଇଯିବ। ଫ୍ରେଣ୍ଡସ୍, ଏଇ ସଙ୍ଗ ଅଫ୍ ଇଣ୍ଡିଆ ଗଛ ବିଷୟରେ ଦେଇଥିବା ଇନଫର୍ମେସନ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।